ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀର ମାନେ ସେକେଣ୍ଡ ପାର୍ଟଟି ମୁଁ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏଇଠି ଆମେ କଟାକଟି କରିବା ପାଇଁ ବସିଛୁ। କଟାକଟି ମାନେ ଆଳୁ କଟା ହେଉଛି, ଆଉ ରସୁଣ ଅଛି, ଆଉ ଏପଟେ ଟମାଟୋ କଟା ହେଇଛି, ଆଉ ବାକି ସବୁ କାଟା ହେଉଛି ଏବେ, ଆଉ କିଛି ଭିତରେ ଅଛି, ଅଣାଯିବ ଏବେ କଟାକଟି ପାଇଁ। ଆଉ ମା ଆଉ ମୁଁ ଦୁଇ ଜଣ ଏଇଠି ବସିକି କାଟୁଛୁ। ହଁ କି ନା ମା? କହିଦିଅ କ'ଣ ଆଜି କ'ଣ ପାଇଁ କଟା ହେଉଛି?
ରାନ୍ଧିବା ପାଇଁ।
କୁହ, କ'ଣ ପାଇଁ କଟା ହେଉଛି ଆଜି? ଆଜି କ'ଣ ଘରେ? ଓଡ଼ିଆରେ କୁହ ତୁମେ।
ଆମ ପୁଅର ଆଜି ବାହାଘର ହେଇଥିଲା ତ, ସେଇପାଇଁ ଆଜି ଖୁସିର ବନଉଛି।
ଆଚ୍ଛା, ମା କହିପାରୁନାହାନ୍ତି। ମା, ଆଜି ହେଉଛି ଆମର ଯେଉଁ ବିବାହ ବାର୍ଷିକ ନା, 7 ବର୍ଷ କମ୍ପ୍ଲିଟ୍ ପାଇଁ, ତ ଏଠି କିଛି ଛୁଆମାନେ ଆସିବେ ଖାଇବା ପାଇଁ, ତ ସେମାନଙ୍କ ପାଇଁ ରୋଷେଇ ଏବେ ହେବ। ଆଉ ଆକ୍ଚୁଆଲି ଆଜି ଆଗକୁ ଦେଖନ୍ତୁ କ'ଣ ହେଉଛି।
ମୁଁ କରିବି।
ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ମୁଁ ଏଇଠି ମାନେ ବାହାରେ ବସିକି ରୋଷେଇ କରୁଛି ସମସ୍ତଙ୍କ ପାଇଁ। ଆଉ ସମସ୍ତେ ବି ଆସି ସାରିଲାଣି, ଆଉ ସମସ୍ତେ କ'ଣ ସବୁ ଡେକୋରେସନ୍ ସବୁ କରୁଛନ୍ତି ଆଉ ଛାତ ଉପରେ। ଆଉ ଏଇଠି ମୁଁ ବସିକି ଏବେ ରୋଷେଇ କରୁଛି। ଏଇଠି ଦେଖିପାରୁଥିବେ, ମୁଁ ସବୁ ମାନେ ବାହାରେ ରୋଷେଇ କରୁଛି। ଆଉ ଏଇଠି ଆଳୁ ମୁଁ ଫ୍ରାଏ କରିନେଇଛି ଚିକେନ୍ ପାଇଁ। ଆଉ ଏଇଠି ପରିବା ସବୁ କଟା ହେଇଛି, ଆଉ ମାନେ ଚାଉଳକୁ ମୁଁ ଧୋଇ ଦେଇଛି, ମାନେ ପଲାଉ ଚାଉଳଟା ମୁଁ ଧୋଇକି ପୁରା ରେଡ଼ି କରିନେଇଛି। ଆଉ ଏଇଠି ଦେଖିପାରୁଥିବେ, ଗ୍ୟାସ୍ରେ ବି କିଛି ରୋଷେଇ ହେଉଛି, ମାନେ ଛଣାଛଣି ଗୁଡ଼ା ଏଇଠି ଗ୍ୟାସ୍ରେ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଚିକେନ୍ ବି ଆସିସାରିଥିଲା। ତ ଏଇଠି ଦୁଇଟା ପାର୍ଟ କରିକି ଚିକେନ୍ ଅଛି, ଗୋଟେ ସେଠି ମାନେ ତଳେ ଅଛି ଏଇଠି, ଆଉ ଗୋଟେ ଏପଟେ ଅଛି। ଆଉ ଏଇଠି ମୁଁ ହଳଦୀ, ଲୁଣ ଏସବୁ ଗୋଳେଇ ନେଉଛି ଚିକେନରେ, ଯେହେତୁ ଆଉ ଟାଇମ୍ ହେଇସାରିଲାଣି ଆଉ ପାର୍ଟି ବି ଅଛି, ଛୋଟିଆ ପାର୍ଟିଟେ, ସମସ୍ତେ ଖାଇବେ, ଖୁସି କରିବେ। ସେଥିପାଇଁ ମୁଁ ଏଇଠି ସବୁ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ପନିର ଫ୍ରାଏ ପାଇଁ ମାନେ ପକାଇ ଦେଇଛି କରେଇରେ। ଆଉ ଏଇଠି ସବୁ କଟାକଟି ଅଲରେଡ଼ି କିଛି କିଛି ହେଇସାରିଲାଣି, ଆଉ କିଛି କିଛି ବାକି ଅଛି। ଆଉ ଏଇଠି ଦେଖିପାରୁଥିବେ, ମୋ ମାନେ ଦିଦି ସବୁ କରୁଛନ୍ତି, ଏଇଠି ପରିବା କଟାକଟି କରୁଛି। ଆଉ ମୁଁ ଏଇଠି ଚିଲି ପାଇଁ, ମାନେ ଚିକେନ୍ ଚିଲି ପାଇଁ ଏଇଠି ମାନେ ମସଲା ସବୁ ଗୋଳେଇ ନେଇଛି ଚିକେନରେ, ଆଉ ତାକୁ ଏବେ ମୁଁ ମାନେ ଛାଣି ନେବି। ସମସ୍ତଙ୍କୁ ମୋର ଏଇ ଛୋଟିଆ ଆନିଭର୍ସରୀ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେହେତୁ ଆଜି ମାନେ ପ୍ରୋଗ୍ରାମରେ ଆମେ ମେନ୍ ପାର୍ଟ ଥିଲୁ, ତ ସ୍ୱାମୀ ତ ଉପରେ ସେମିତି ବସିଛନ୍ତି, ମାନେ ଡେକୋରେସନ୍ କରୁଛନ୍ତି, ଆଉ ମୁଁ ଏଇଠି ଆସି ସାରିଲିଣି। ଆଉ ଦେଖିପାରୁଥିବେ, ଏଇଠି ଆମେ ସମସ୍ତେ ଫ୍ୟାମିଲି ଫଟୋ ସୁଟ୍ ପାଇଁ ମାନେ ଆସିଛୁ, ଫଟୋ ସୁଟ୍ ହେଉଛି। ଆଉ ଏଠି ମୁଁ ଆଉ ମୋ ହଜବେଣ୍ଡ ବସ୍ ମାନେ ଛିଡ଼ା ହେଇଛୁ କେକ୍ କଟିଂ ପାଇଁ। ଆଉ ସମସ୍ତଙ୍କୁ ଆମେ ଏମିତି ଡାକୁଥିଲୁ କି ଆସ, ଆମ ସହିତ ଛିଡ଼ା ହୁଅ ଆଉ ଫଟୋ କ୍ଲିକ୍ କର, କେକ୍ କାଟ। ଆମେ ଦୁଇ ଜଣ କ'ଣ କରିବା? ଆମ ସହିତ ସମସ୍ତେ ରହିଲେ ବହୁତ ଖୁସି ଲାଗିବ, ଆଉ ସେଇଟା ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଯେଉଁ ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ସେଥିରେ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ବି ମାନେ ଏକା ଏକା କରୁଛନ୍ତି, ହୋଟେଲ ୟା କେଉଁଠି ବୁକ୍ କରିକି କରୁଛନ୍ତି, ତ ସେଇଟାରେ କ'ଣ ହେଉଛି ନା ସିଙ୍ଗଲ୍ ସିଙ୍ଗଲ୍, ଏକା ଏକା ବା ଜଷ୍ଟ ଦୁଇ ଚାରିଟା ସାଙ୍ଗସାଥିରେ ହେଇଯାଉଛି, ତ ସେଠି ଏତେ ମଜା କି ଖୁସି ନଥାଏ। ତ ଏମିତି ସମସ୍ତଙ୍କ ସହିତ, ମାନେ ଘର ଲୋକଙ୍କ ସହିତ, କିଛି ସେ ଫ୍ରେଣ୍ଡ ସହିତ, ଆଉ ଏମିତି ସବୁ ମାନେ ମଜାମସ୍ତି ବେଳେବେଳେ ହେଲେ ମଝିରେ ମଝିରେ ଘରେ ବହୁତ ଖୁସି ଲାଗେ, ବହୁତ ଏନ୍ଜୟ ବି ହେଇଥାଏ। ଛୋଟିଆ ହେଲେ ବି ବହୁତ ଖୁସି ଦେଇଥାଏ ସମସ୍ତଙ୍କୁ। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ମୁଁ ବି ଖୁସି ଅଛି, ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି, ଆମ ଘର ଲୋକ ଆଉ ମୋ ଝିଅ, ସେ ତ ବହୁତ ହି ଖୁସି ଅଛି କି ମା ବାବାଙ୍କର ଏମିତି ସେ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ସେ ଯେବେଠୁ ଆମ ଦୁନିଆରେ ଆସିଛି ନା, ସେ ଏମିତି ହେଇନଥିଲା ଆମର, ତ ସେ ଦେଖିନଥିଲା, ତ ଏଇଟା ଫାର୍ଷ୍ଟ ଟାଇମ୍ ସେ ଦେଖୁଥିଲା ଆଉ ବହୁତ ଖୁସି ଥିଲା। ଏଇଠି ଦେଖିପାରୁଥିବେ, ମା, ବାବା ଆଉ ମୁଁ ଆଉ ମୋ ଦିଦି, ଏମାନେ ସମସ୍ତେ ମିଶିକି ଏମିତି ମାନେ କେକ୍ କଟିଂ ପାଇଁ ନେଇ ଆସିଛୁ। କେକ୍ କଟା ବି ଚାଲିଛି। ଆଉ ଦେଖିପାରୁଥିବେ, ପୁରା ହଲ୍ ଫ୍ୟାମିଲି ଆମର ମାନେ କେକ୍ କଟିଂ କରୁଛୁ। ଆଉ ଏଇଠି ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି। ତ ଏଇଠି ଆମର କେକ୍ କଟା ଏବେ ସରି ଆସିଲାଣି, ଆଉ ମାନେ ଆମେ କାଟି ଦେଇଛୁ। ଆଉ ଏଇଠି ଦେଖିପାରୁଥିବେ, ବାବା ମା ଦୁଇ ଜଣ ଏଇଠି ଆମ ସହିତ ଅଛନ୍ତି, ଆଉ ଆମେ ତାଙ୍କୁ ଏମିତି ଖୁଏଇ ନେଉଛୁ। ଆଉ ଯେହେତୁ ମା ବାବା ମାନେ କେବେ ବି ଏମିତି ଖୁସିର ଦିନ କେବେ ସେଲିବ୍ରେଟ୍ କରିନାହାନ୍ତି ତାଙ୍କ ଜୀବନରେ, ବହୁତ ହି ଦୁଃଖ ଟାଇମ୍, ବହୁତ ହି ସୁଖ ଟାଇମ୍, ମାନେ ସୁଖ ତ ବହୁତ କମ୍, ବହୁତ ଦୁଃଖ ଅନୁଭବ କରିଛନ୍ତି ତାଙ୍କ ଲାଇଫ୍ରେ।
ତ ଏଇଟା ତାଙ୍କର ଛୋଟ ଛୋଟ ଖୁସି, ଆମମାନଙ୍କ ସହିତ ସେ ଏମିତି ସେଲିବ୍ରେଟ୍ କରୁଛନ୍ତି। ଆଉ ବହୁତ ଖୁସି ବି ଥିଲେ, ଯେହେତୁ ତାଙ୍କର ଫାର୍ଷ୍ଟ ଟାଇମ୍ ଏଇଟା ମାନେ ଦେଖୁଥିଲେ ସେ ଏମିତି। ଆଗରୁ ବି ଦେଖିଛନ୍ତି, କାରଣ ଏମିତି ଯେଉଁ ମାନେ ଆସିକି ସମସ୍ତେ ଗ୍ୟାଦରିଂ ହେବା, ଏମିତି ତ ସିଙ୍ଗଲ୍ ସିଙ୍ଗଲ୍ ହେଉଥିଲା ଫାଷ୍ଟ, କେମିତି କେମିତି କ'ଣ ନାହିଁ। ତ ଏଇଟା ଯେଉଁ ଗ୍ୟାଦରିଂରେ ସମସ୍ତେ କରୁଛନ୍ତି, ଘରେ ହେଉଛି, ନିଜ ଘରେ, ଆଉ ସେଇଟା ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ଦେଖିପାରୁଥିବେ ମୋ ହଜବେଣ୍ଡ, ସିଏ ବି ମୋ ଗାଲରେ ଏମିତି କେକ୍ ଲଗେଇ ନେଉଛନ୍ତି। ଆକ୍ଚୁଆଲି କେକ୍କୁ ନଷ୍ଟ କରିବା କଥା ନୁହଁ, କିନ୍ତୁ ଯେହେତୁ ମାନେ ସମସ୍ତେ ମିଶିକି ଏଇଠି ସବୁ ମାନେ କେକ୍ କଟା ଚାଲିଥିଲା, ତ ଏମିତି ଛୋଟ ମୋଟ ଖୁସି ବାସି ତ ହେଇ ହିଁ ଥାଏ। ଆଉ ଏଇଠି ଆମ ପ୍ରିନ୍ସି ମା, ସେ ମୋର ଆନିଭର୍ସରୀ ତା କ୍ୟାଟଲଗ୍ଟା ସେ ନେବା ପାଇଁ ଚାହୁଁଥିଲା, ତ ଏଇଠି ସେ ଆସିକି ମୋତେ ସେମିତି କହୁଛି କି ମା, ନେଇନେବି। ଆଉ ଏଇଠି ଆମେ ସମସ୍ତେ ସମସ୍ତଙ୍କୁ କେକ୍ ଖୁଆଇ ନେଉଥିଲୁ। ଆଉ ଏବେ ଡାନ୍ସ ବି ଷ୍ଟାର୍ଟ ହେଇସାରିଲାଣି, ଯେହେତୁ ଲାଷ୍ଟ ପ୍ରୋଗ୍ରାମରେ ଥିଲା କି ଡିଜେ ବଜେଇବେ ଆଉ ନାଚିବେ, ତ ସେଇଠି ସମସ୍ତେ ନାଚୁଛନ୍ତି, ବହୁତ ଖୁସି, ବହୁତ ଏନ୍ଜୟ ଆଉ କରୁଛନ୍ତି। ରୋଷେଇ ବି ଅଲରେଡ଼ି ଘରେ ବାହାରେ ମାନେ ତଳେ ହେଇସାରିଛି। ଆଉ ରୋଷେଇ କରିସାରିଲା ପରେ ହିଁ ଆମର ଏମିତି ଖୁସି ମଜା ଏମିତି ହେଉଛି। ଆଉ ଏଇଠି ଦେଖିପାରୁଥିବେ, ମାଆଙ୍କୁ ଭାଇ କେକ୍ ଖୁଆଇ ଦେଉଛି ଆଉ ପ୍ରିନ୍ସି ମାଆଙ୍କୁ ବି ଖୁଆଇ ଦେଉଛି। ଆଉ ସିଏ ବି ବହୁତ ଖୁସି ଅଛି, ମୋ ଭାଇ ବି ବହୁତ ଖୁସି ଅଛନ୍ତି, ଆଉ ମୋ ଝିଅ, ସମସ୍ତେ, ବାକି ଯେତିକ ବି ଏଇଠି ଥିଲେ ସମସ୍ତେ ଖୁସି ଅଛନ୍ତି। ଆଉ ଏଇଠି ମୋ କଳ୍ପନା ମ୍ୟାଡ଼ାମ୍ ଟିକେ ମୋତେ କେକ୍ ଲଗେଇ ନେଉଛନ୍ତି, ଯେହେତୁ ମାନେ ଆଜିର ଖୁସିର ଦିନରେ, ତ ଅଳ୍ପ ଟିକେ କେକ୍ ଆଣିକି ସେ ଏମିତି ମୋତେ ଲଗେଇ ନେଉଛନ୍ତି। ଆଉ ଦେଖିପାରୁଥିବେ, ମୋତେ ପୁରା ସେ ଭୂତ ବନେଇ ଦେଲେ। ଆଉ ଯାହା ବି ହଉ, ଠିକ୍ ଅଛି, ଏମିତି ଖୁସି ବାସି ହେଲେ ବହୁତ ଭଲ ଲାଗେ। ଆଉ ସେମିତି ଦୌଡ଼ିକି ଆସିକି ମୋତେ ହଗ୍ କରି ନେଉଛନ୍ତି, ବହୁତ ହି ଖୁସି ଥିଲେ ନା ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ, ଆଉ ବାକି ଯାହା ଅଛି କେକ୍, ଆକ୍ଚୁଆଲି ମୁହଁକୁ ଯାଆନ୍ତୁନି, କାରଣ ମୁହଁରେ ଆକ୍ଚୁଆଲି ଟିକେ କେକ୍ ଲାଗିଯାଇଛି, ତ ସେମିତି ଦେଖାହେଉଛି, ସେମିତି କିଛି ବି ନାହିଁ। ଆଉ ଏଇଠି ଆମ ପିଲାମାନେ ସମସ୍ତେ, ଯେଉଁମାନେ ମୋତେ ରୋଷେଇ ବେଳେ ବହୁତ ହି ହେଲ୍ପ କରିଛନ୍ତି, ତ ସେମାନଙ୍କୁ ଏବେ ମୁଁ କେକ୍ ଖୁଆଇ ନେଉଛି। ଆଉ ଏଇଠି ଥୋଡ଼ା ମାନେ ଟିକେ ମଜାମସ୍ତି ବି ଚାଲିଛି। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ଦେଖିପାରିବେ ଆଗକୁ କେମିତି ଆମେ ମଜାମସ୍ତି କରୁଛୁ। ଏଇ ଯେଉଁ ଶାଢ଼ୀ ଆଉ ଆମେ ମାନେ ମୋ ହଜବେଣ୍ଡ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ତ ସେଇ ଦୁଇଟା ଆମ ଭାଇମାନେ ଆମକୁ ଗିଫ୍ଟ କରିଛନ୍ତି ଆମ ସେଭେନ୍ଥ ଆନିଭର୍ସରୀରେ। ଆଉ ଦେଖିବ କେତେ ପ୍ୟାରା ଶାଢ଼ୀ ଆଉ ତାଙ୍କ ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି। ଆଉ ଏଇଠି ସେଇ ଶାଢ଼ୀ ଆଉ ମାନେ ଡ୍ରେସ୍ ଆମେ ଦୁଇ ଜଣ ପିନ୍ଧିକି ଏଇଠି ଆଉ କେକ୍ କଟିଂ କଲୁ। ଆଉ
ଖୋଲ ଭାଇର ଫାର୍ଷ୍ଟ ଗିଫ୍ଟ ଖୋଲ, ଦେଖ।
ଖୋଲେ, 16 ଟଙ୍କା, 16 ଟଙ୍କା। ତଳ ସୁଇଚଟା ଅନ୍ କର।
ବଢ଼ିଆ ହେଇଛି ନା? Thank you. Thank you, thank you.
Happy anniversary.
Thank you, thank କୁହନି ନହେଲେ।
ଛୋଟିଆ ଭାଇ ତରଫରୁ ଛୋଟିଆ gift. Thank you.
ମନ ଦୁଃଖ ହେଇଯିବ। ମା, ଏତେ ସୁନ୍ଦର ଗିଫ୍ଟ, ପ୍ୟାକିଂ କେତେ ବଢିଆ ହେଇଛି, ଖୋଲି ଦେଇଛ।
ଓପନ କର।
କେତେ ବଢିଆ ହେଇଛି ନା?
Thank you so much. Welcome. ଛୋଟିଆ ଭାଇ ତରଫରୁ ଛୋଟିଆ ଗିଫ୍ଟ। ଭୁଲ ଥିଲେ କ୍ଷମା କରିବେ।
ମା, ଛୋଟିଆ କେତେ ସୁନ୍ଦର।
ଖୋଲୁନ।
Thank you, thank you.
Feel ହଉଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
Very cool.
Very cool. ଆଉ କିଛି?
ଆଜି ଭଳିଆ ଦିନରେ ଡାନ୍ସ କରିବା ପାଇଁ ଇଚ୍ଛା ହଉଛି।
ହଁ, ନିହାତି ଡାନ୍ସ କର।
କର ସାଉଣ୍ଡ।
ତ ଏଇଟା ହେଉଛି ଲାଷ୍ଟ ଗିଫ୍ଟ, ମୋ ସୁଇଟି ପ୍ୟାରି ମାନେ ଆମ କଳ୍ପନା ଦେଇଛି। ଆହୁରି ଆହୁରି ଗୋଟେ ଗିଫ୍ଟ ଦେଇଛି, ସେଟା ଓପନ୍ ହେଇସାରିଲାଣି। ଆଉ ସେଟା ଆକ୍ଚୁଆଲି ଟିକେ ପର୍ସନାଲ୍, ସେଟା ଏତେ ଭିଡ଼ିଓରେ ଦେଖେଇ ହେବନି। କିନ୍ତୁ ଏଇଟା ହେଉଛି, ଏଇଟା ସେ ଫାଷ୍ଟ ଦେଇଥିଲେ, ସେଟା ସେକେଣ୍ଡ ଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଗିଫ୍ଟ ମୋ ପାଇଁ ଆନିଭର୍ସରୀ ପାଇଁ। ଆଉ ଏଇଟା ସେ ଦେଇଥିଲା, ଆମେ ଖୋଲିବା ପାଇଁ ମାନେ ଟାଇମ୍ ନଥିଲା। ଆଉ ଏଇଟା ମୁଁ ଆକ୍ଚୁଆଲି ଭିଡ଼ିଓରେ ଆଣିବା ପାଇଁ ଚାହୁଁଥିଲି, ସେଥିପାଇଁ ଏଇଟା ମୁଁ ଲାଷ୍ଟରେ ସୁଟ୍ କରୁଛି ଆଉ ଲାଷ୍ଟରେ ଆପଣମାନଙ୍କୁ ଦେଖାଉଛି ମୋ ଝିଆରୀ ମୋତେ କ'ଣ ଦେଇଛନ୍ତି। ବହୁତ ସୁନ୍ଦର ଗିଫ୍ଟ ହେଇଛି, ପ୍ୟାକିଂ ତା ଭିତରେ ତ ବହୁତ ସୁନ୍ଦର ଜିନିଷ ଥିବ। ଦେଖିବା କ'ଣ ଅଛି।
ଚାଲ ଖୋଲିବା, ଖୋଲିକି ଦେଖିବା କି ଅଛି, ଚାଲ।
ଫାଇନାଲି ସେଇଟା, ଏଇଟା ଦେଖନ୍ତୁ, ସେଲିବ୍ରେସନ୍ ଚକୋଲେଟ୍। ଏଇଟା ମୋ ଝିଆରୀ ମୋତେ ଦେଇଛି ଆଉ ସେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେଲିବ୍ରେସନ୍ଟା ଦେଇଛି, ମାନେ ଚକୋଲେଟ୍ ମିଠା ସୁଇଟ୍। ଆଉ ଓପନ୍ କରିଦେବା କେତେ କ'ଣ ଅଛି। ଆକ୍ଚୁଆଲି ସେ ଘରେ ନାହିଁ, ସେଇଟା ଭିଡ଼ିଓଟା ଦେଖିଲେ ବହୁତ ଖୁସି ହେବ। ଦେଖିବା କେତେ ସାରା ଚକୋଲେଟ୍ ଅଛି।
ମତେ ଭଲ ଲାଗୁଛି, ମୁଁ ଗୋଟେ ଖାଇବି।
ଖାଇଲେ।
ଆଉ ଗୋଟେ ଡେରି ମିଲ୍କ ମତେ ବହୁତ ପସନ୍ଦ, ଖାଇବି।
ଆଉ ତ ବାକି ଆହୁରି ବହୁତ ଗୁଡ଼ା ରହିଲା ମୋ ପାଇଁ, ସବୁ ନେଇଯାଉଛି।
ନା, ମୋର ଏକ ଦରକାର, ଆଉ ତମେ ସେଇଟା ଖାଅ।
ଏଠି ଦେଖିବା ତ ବାକି ସବୁ ତ ସବୁ ନେଇଗଲା, ଛାଡ଼। ଆଉ ଯେତିକି ଅଛି କଳ୍ପନା ଆସିଲେ ଆମେ ସାଙ୍ଗ ହେଇକି ଖାଇବା।